ରାଉରକେଲାରେ ବିଜେପି ପାଳନ କଲା 42ତମ ପ୍ରତିଷ୍ଠା ଦିବସ। ରାଉରକେଲାରେ ବିଜେପି ପାଳନ କଲା 42ତମ ପ୍ରତିଷ୍ଠା ଦିବସ। ବିଜେପିର ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ତଥା ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ବିଜେପି ଦଳୀୟ ପତାକା ଉତ୍ତୋଳନ କରାଯାଇ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ରାଜ୍ୟ ଉପାଧ୍ୟକ୍ଷ ତଥା ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚାର ପ୍ରଭାରୀ ସୁଶ୍ରୀ ସୁକେଶୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସୁକେଶୀ ଓରାମ ଓ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇ ବିଜେପିର ଇତିହାସ ଓ ଏନ୍ଡିଏ ସରକାରଙ୍କର ବିବିଧ ଜନହିତକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। ଭାରତ ଆଜି ପ୍ରଗତି ପଥେ ଆଗେଇ ଚାଲିଛି। ଆତ୍ମନିର୍ଭରଶୀଳ ଭାରତ ଆଜି ସଫଳ ହୋଇଛି ଏବଂ ଭାରତ ମହାମାରୀ କରୋନାକୁ ମୁକାବିଲା କରିବା ସହିତ ଟୀକାକରଣ କରି ବିଶ୍ୱର ପ୍ରଶଂସାର ପାତ୍ର ହୋଇପାରିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହାପରେ ବିଜେପି ତରଫରୁ ଏକ ପଦଯାତ୍ରା ସେକ୍ଟର 3 ଅଞ୍ଚଳରେ କରାଯାଇଥିଲା ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ କର୍ମୀମାନେ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ସକାଳ 9ଟା 55 ସମୟରେ ପ୍ରଧାନମନ୍ତ୍ରୀଙ୍କ ବିଜେପି କର୍ମୀଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ଟିଭି ମାଧ୍ୟମରେ କରାଯାଉଥିବା ସାମୂହିକ ବନ୍ଦେ ମାତରମ୍ ଗାନ କରାଯିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ନିହାର ରାୟ, ଦୁର୍ଗାତନ୍ତ୍ରୀ, କଳ୍ପନା ଲେଙ୍କା, ସୁବ୍ରତ ପଟ୍ଟନାୟକ, ରାୟସନ ତିର୍କୀ, ଦିଲ୍ଲୀପ ଦାସ, ମଳୟ ମହାପାତ୍ର, ଶଶାଙ୍କ ଶେଖର ଜେନା, ନଗରମାଳ ପୋଢ଼ାର, ଗଙ୍ଗାଧର ଦାସ, ଅଜୟ କଂସାରୀ, ସସ୍ମିତା ପାଢ଼ୀ, ଆଶା ନାଇଡୁ, ମନୋଜ ମାହେଶ୍ୱରୀ, ରୋହିତ ତନ୍ତ୍ରୀ, ମମତା ଗୌତମ, ଅଙ୍କୁଶ ବର୍ମା, ଚନ୍ଦ୍ରଶେଖର ଶତପଥୀ, ନୃସିଂହ ଜେନା, ନାରାୟଣ ମହାନ୍ତି, ଭଗବାନ ରାଉତ, ଅଶୋକ ଲେଙ୍କା, ମନୋରଞ୍ଜନ ମୁନି, ହିରୋଜ ରାୟ, କେ ଏନ୍ ଚୌବେ, ଅଶୋକ ହାଲୱାଇ, ରବୀନ୍ଦ୍ର ପାଣ୍ଡବ, ରାଜେଶ ପ୍ରସାଦ, ଟଙ୍କେଶ୍ୱର ସିଂ, ତ୍ରିବିକ୍ରମ ମାଝୀ, ଶଙ୍କର ସିଂ, ବାସୁଦେବ ସରଭରିଆଙ୍କ ସହିତ ବହୁ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଧନୀଠୁ ନେଇକରି ଗରିବ ପର୍ଯ୍ୟନ୍ତ, ସବା ଶେଷ ପଙ୍କ୍ତିରେ ଠିଆ ହେଇଥିବା ଗୋଟେ ଗରିବ ଲୋକ ପାଖରେ କେମିତି ସବୁ ସୁବିଧା ପହଞ୍ଚି ପାରିବ ତାର।